ବାଲେଶ୍ବର ଜିଲ୍ଲା ଭୋଗରାଇ ବ୍ଲକରେ ମନରେଗାରେ ମହାଦୁର୍ନୀତି ଅଭିଯୋଗ। କାମ ନକରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ୍। ଅନଲାଇନ୍ ତଥ୍ୟରୁ ଖୋଲିଲା ଗୁମର। ଗୋପୀନାଥପୁର ପଞ୍ଚାୟତରେ ସ୍କୁଲ ଖେଳପଡ଼ିଆ, ପୋଖରୀ ସୌନ୍ଦର୍ଯ୍ୟକରଣ, ବୃକ୍ଷରୋପଣ, ରାସ୍ତା ନିର୍ମାଣ, ମୋ ବଗିଚା ପରି 39ରୁ ଅଧିକ ପ୍ରକଳ୍ପ ନାଁରେ ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି। କାଗଜ କଲମରେ କାମ କରି ଟଙ୍କା ଲୁଟିଛନ୍ତି ଠିକାଦାର। ଏନେଇ ଅନଲାଇନ୍ରୁ ତଥ୍ୟ ପାଇବା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପଞ୍ଚାୟତବାସୀ। 46 ଲକ୍ଷରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
46 ଲକ୍ଷ ଟଙ୍କା ଦୁର୍ନୀତି ମାନେ କାମ ନକରି 2021-22, 22-23ରେ ସେମାନେ କାମ ଆଦୌ ନ କରିକି ସବୁ ପଞ୍ଚାୟତରେ ଆଉ କିଛି କାମ ଅଧାପଧରିଆ କରିକି ସେମାନେ ପଇସା ସବୁ ଉଠେଇ ନେଇଛନ୍ତି।
ପଛପଟେ ଯେଉଁ ଆପଣଙ୍କର ପୋଖରୀ ଦେଖୁଛନ୍ତି, ସେଇଟା ଆପଣ ରିନୋଭେସନ୍ ଅଫ୍ ପଣ୍ଡ, ଆପଣ ବ୍ୟୁଟିଫିକେସନ୍ ଅଲସୋ, ସେଇଥିରେ ଆପଣଙ୍କର 7 ଲକ୍ଷ ଟଙ୍କା ଉଠିଛି। ଆମେ ଆଶା କରୁଛୁ ସେଟା 2.5ରୁ 3 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେଇଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ତା ଭିତରେ ଯେଉଁଟା ଆପଣଙ୍କର ବ୍ୟୁଟିଫିକେସନ୍ କହୁଛୁ, ଘାସ ଗଛ, କାଦ, କଇଁ ଗଛ ଏଗୁଡ଼ା ଦେଖାଯାଉଛି। ତା ଭିତରେ ମଧ୍ୟ କିଛି କାମ ହେଇନାହିଁ, କେବଳ ହୁଡ଼ାରେ ଆପଣ କିଛି ଟାଇଲ୍ ବସେଇ ଦେଇ କାମ ସାରି ଦେଇଛନ୍ତି।
ଅଭିଯୋଗ ଅନୁସାରେ 2020-21 ମଧ୍ୟରେ ବିଭିନ୍ନ ପ୍ରକଳ୍ପରେ 46,46,876 ଟଙ୍କା ଦୁର୍ନୀତି ହୋଇଛି। ମାତ୍ର ଅଧିକାଂଶ କାମ ଏବେ ବି ଅଧପନ୍ତରିଆ ପଡ଼ି ରହିଛି। ଅନେକ ସ୍ଥାନରେ ଆଦୌ କାମ ବି ହୋଇନି, କିନ୍ତୁ ବିଲ୍ କରି ଅର୍ଥ ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କାମ ମୋଟେ ହେଇନାହିଁ ପରା, ଆପଣ ନିଜେ ଅନୁଭବ କରନ୍ତୁ। ଦୁର୍ନୀତିର ଆମର ଏ ପଛର ହାତ ଆମର ପଞ୍ଚାୟତର ଯେଉଁ ଜିଆର୍ଏସ୍ ଅଛନ୍ତି ସିଏ, ବ୍ଲକର ପିଓ ଅଛନ୍ତି ସିଏ, ଏପିଓ ମଧ୍ୟ ବ୍ଲକର ଦାୟିତ୍ୱରେ ଅନଆର୍ଜେସ୍ରେ ଅଛନ୍ତି, ସିଏ ମଧ୍ୟ ଅଛନ୍ତି। କାମ ହେଇନାହିଁ, କାମ ହେବା ଦରକାର, ସେମାନେ ଦଣ୍ଡ ପାଇବା ଦରକାର।
ଇନକ୍ୱାରି ହେବ, ଅଭିଯୁକ୍ତ ଏବେ ଆସିଛି, ତାର ଇନକ୍ୱାରି ହେବ, ଯଦି ଦୁର୍ନୀତି ହେଇଛି ତ କାର୍ଯ୍ୟାନୁଷ୍ଠାନ ହେବ। ଏବେ ଆସିଥିଲେ ସେ ଲୋକ, ତ ତାର ଇନକ୍ୱାରି ହେବ, ଇନକ୍ୱାରି ପରେ ଯେଉଁ ରିପୋର୍ଟ ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ତେବେ ଏଠି ପ୍ରଶ୍ନ ଉଠୁଛି, କାମ ନ ହୋଇ କେମିତି ହେଲା ବିଲ୍? ବିନା ଅନୁଧ୍ୟାନରେ ବିଲ୍କୁ କେମିତି ମିଳିଲା ମଞ୍ଜୁରୀ? ଏବେ ଜିଲ୍ଲାପାଳଙ୍କ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା।
ଗୋଟିଏ ପଞ୍ଚାୟତରେ ମାଳମାଳ ଦୁର୍ନୀତି ଓ ପୁଳା ପୁଳା ଟଙ୍କାର ଆତ୍ମସାତ ନେଇ ଅଭିଯୋଗ ଏବଂ ଜିଲ୍ଲାପାଳଙ୍କୁ ଅବଗତ ପରେ ଏବେ ଅପେକ୍ଷା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ ପଞ୍ଚାୟତବାସୀ କ'ଣ ସୁଫଳ ପାଉଛନ୍ତି। ବାଲେଶ୍ୱର ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।